ISRO। EOS-N1 ବା ଅନ୍ୱେଷା ସାଟେଲାଇଟ୍ ପୃଥିବୀକୁ ପର୍ଯ୍ୟବେକ୍ଷଣ କରିବ। କୃଷି, ସହର ମାନଚିତ୍ର ଓ ପରିବେଶ ନିରୀକ୍ଷଣରେ ସହାୟକ ହେବ। ଏପରିକି ପ୍ରତିରକ୍ଷା କ୍ଷେତ୍ରରେ ବି ଆହୁରି ଭାରତକୁ ମଜବୁତ କରାଇବ। ସାଥିରେ ଆଉ 15ଟି ଛୋଟ ସାଟେଲାଇଟ୍ ନେଇଯିବ ଅନ୍ୱେଷା। PSLV C-62 rocket ମାଧ୍ୟମରେ ଅନ୍ୱେଷାକୁ ଉତ୍କ୍ଷେପଣ କରାଯିବ। ଓଡ଼ିଶାରେ ପ୍ରସ୍ତୁତ CGU SAT 1 ସାଟେଲାଇଟ୍ ଏଥିରେ ସାମିଲ ହେବ। ଏହାକୁ ପ୍ରସ୍ତୁତ କରିଛି CV Raman global university. ଆଜି ମହାକାଶକୁ ପଠାଯିବ ଅନ୍ୱେଷା ସାଟେଲାଇଟ୍। ତେବେ ଅନ୍ୱେଷା ସାଟେଲାଇଟ୍ ଯାହା ଆଜି ମହାକାଶକୁ ଯିବ, ଏଥିରେ ଇଏ କୃଷି କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ବିରାଟ ବଳ ଦେବ। କାହିଁକିନା ଇଏ ଯେତେବେଳେ ମହାକାଶରେ ଅବସ୍ଥାପିତ ହେବ, ପରବର୍ତ୍ତୀ ସମୟରେ ସାଟେଲାଇଟ୍ ଚିତ୍ର ପ୍ରତିରକ୍ଷା କ୍ଷେତ୍ରରେ ଦିଆଯିବ ଏବଂ LACରେ ବି ନଜର ରଖିବାରେ ସେନାକୁ ମଜବୁତ କରାଇବ। ଆଉ ସବୁଠୁ ବଡ଼ କଥା ହେଉଛି, ଇ ଯେଉଁ ସାଟେଲାଇଟ୍ ଅନ୍ୱେଷା ଯିବ, ଏଥିରେ ଛୋଟ ସାଟେଲାଇଟ୍ ବି ଯିବ, ଯେଉଁଥିରେ ଓଡ଼ିଶା CV Raman ୟୁନିଭର୍ସିଟିର ବି ସାଟେଲାଇଟ୍ ରହିଛି।
हमारे यहाँ से CGUSAT 1 launch हो रहा है एंड हम लोगों को बहुत खुशी है कि ये लॉन्च हो रहा है और हम बहुत एक्साइटेड भी है। सैटेलाइट में काफ़ी हेल्पफुल यूजेस भी हम लोग मिल सकते हैं, जैसे कि हम लोग GPS location वगैरह ट्रैक कर सकते हैं और हम लोग वेदर फोरकास्टिंग वगैरह भी कर सकते हैं। एंड रिमोट और रूरल एरियाज़ में बहुत हेल्पफुल है, लोगों को बहुत हेल्पफुल होगी इसकी वजह से।
ମୋର ଲାଇସେନ୍ସ ହୋଲ୍ଡର ହିସାବରେ ଆମର ଏଠି CGU space club establish ହେଇଛି। I am an assistant professor in the Department of Electronics and Communication Engineering. ଆମର ଏ ମିଶନ 2022 ରୁ ଷ୍ଟାର୍ଟ ହେଇଥିଲା ଆଉ ଆମର 20 ଷ୍ଟୁଡେଣ୍ଟସ୍ ଆଉ 11 ଫ୍ୟାକଲ୍ଟି ମେମ୍ବର୍ସ ଆମେ ବହୁତ ରିଗରସଲି ଟ୍ରେଣ୍ଡ ହେଇଛୁ in satellite communication, satellite subsystems, fabrication, designing and modeling ରେ।
Definitely it is a proud moment ଆମମାନଙ୍କର ସମସ୍ତଙ୍କ ପାଇଁ, CV Raman Global University as well as for the state of Odisha ପାଇଁ, ଯେ ଆମର ଗୋଟେ ୟୁନିଭର୍ସିଟି ସିଷ୍ଟମରୁ ଗୋଟେ କ୍ୟୁବସେଟ୍ ଡିଜାଇନ୍ କରି, that too ଆମ ଷ୍ଟୁଡେଣ୍ଟ ଆଉ ଫ୍ୟାକଲ୍ଟି ମାନେ ରିଗରସ୍ ଟ୍ରେନିଂ ନେଇକି ତାକୁ ଡିଜାଇନ୍ କରିଛନ୍ତି, ଡିପ୍ଲୟ ଆଉ ତାକୁ ଫ୍ୟାବ୍ରିକେଟ୍ କରିଛନ୍ତି, ଆଉ ଯେଉଁଟାକି 12 ଜାନୁଆରୀରେ ଲଞ୍ଚ ହେଉଛି ଶ୍ରୀହରିକୋଟାରୁ। ଆଣ୍ଡ ଏଇଟା ଗୋଟେ ମିଶନ ଆମର ଥିଲା ଯେ ଆମ CV Raman global university ସବୁବେଳେ ଗୋଟେ ଏଫର୍ଟ ଥାଏ ଯେ ଆମ ଷ୍ଟୁଡେଣ୍ଟମାନଙ୍କୁ କେମିତି ଆମେ ଥିଓରି ସହିତ ପ୍ରାକ୍ଟିସ୍ ଯୋଡ଼ିବୁ, ଆଉ ସେଇ ମିଶନରୁ ଷ୍ଟାର୍ଟ ହେଇଥିଲା।
ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଆଜି ଅନ୍ୱେଷା ସାଟେଲାଇଟ୍ ଯିବ ଏବଂ ତା ସହିତ 14ଟି ଛୋଟ ସାଟେଲାଇଟ୍ ଯିବ, ଯେଉଁଥିରେ କି ଓଡ଼ିଶାର CV Raman CGU SAT ସାଟେଲାଇଟ୍ ରହିଛି। ଇଏ ସାଟେଲାଇଟ୍ କେତେ ହେଉଛି ଫଳପ୍ରଦ ହେବ, ଏ ସାଟେଲାଇଟ୍ର କାମ କ'ଣ ରହିବ ଆଉ ତିଆରି କେମିତି କ'ଣ ହେଇଛି?
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ ଅନେକ ବର୍ତ୍ତମାନ ସାଟେଲାଇଟ୍ ପ୍ରେରଣ କ୍ଷେତ୍ରରେ ଆମର ଭାରତ ଅନେକ ଆଗକୁ ଯାଇଛି ଏବଂ ଏହା ମଧ୍ୟ ଗୋଟିଏ ବଡ଼ ଖବର କହିପାରିବା। କିନ୍ତୁ ବଡ଼ କଥା ହେଲା, ଆଜି ଯେଉଁ ସାଟେଲାଇଟ୍ ଉତ୍କ୍ଷେପଣ ହେବ, ଏ ଯେଉଁଥିରେ 15ଟି ଛୋଟ ଛୋଟ ସାଟେଲାଇଟ୍ ମଧ୍ୟ ଯାଉଛି, ସେଥିରେ ଓଡ଼ିଶା ପାଇଁ ଆଜି ଏହି ଦିନ ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ନା ଏଥିରେ ଆମ ଓଡ଼ିଶାର ପ୍ରଥମ ସାଟେଲାଇଟ୍ ଯାଉଛି। ଛୋଟ ସାଟେଲାଇଟ୍ ଭିତରେ ଓଡ଼ିଶାର ସାଟେଲାଇଟ୍ ରହିଛି। ଆମେ ଟିକେ ବିସ୍ତୃତ ଭାବେ ଦର୍ଶକଙ୍କୁ ଜଣାଇବାକୁ ଚେଷ୍ଟା କରିବା ଆଜି କ'ଣ ରହିଛି ପ୍ରକୃତରେ, ଆଜିର ଏ ଦିନ ଆମ ପାଇଁ କାହିଁ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ମହାକାଶକୁ ଆଜି ଯିବ ଅନ୍ୱେଷା EOS-N1 ବା ଅନ୍ୱେଷା ପୃଥିବୀକୁ ପର୍ଯ୍ୟବେକ୍ଷଣ କରିବ। ଅର୍ଥାৎ ପ୍ରଥମେ ବୁଝିବାକୁ ପଡ଼ିବ EOS କ'ଣ। EOS ହେଉଛି ଏର୍ଥ ଅବଜରଭେସନ୍ ସାଟେଲାଇଟ୍, ଅର୍ଥ ପୃଥିବୀକୁ ବା କୁ ଅବଜରଭେସନ୍ କରିବା ପାଇଁ ଏହି ସାଟେଲାଇଟ୍ ବେଶୀ ସହାୟକ ହେବ। ଏବଂ ଆଉ ଗୋଟିଏ କଥା ଯଦି କହିବା, ପରବର୍ତ୍ତୀ ପଏଣ୍ଟକୁ ଆସିବା, ତାହେଲେ ରାଷ୍ଟ୍ରୀୟ ସୁରକ୍ଷାକୁ ମଧ୍ୟ ଆହୁରି ମଜବୁତ କରିବ ଅନ୍ୱେଷା। ଆପଣ ଯେଉଁ କଥା ଆଗରୁ ମଧ୍ୟ କହୁଥିଲେ, ଏହା ମଧ୍ୟ ସେନା ପାଇଁ ମଧ୍ୟ ଏହା ଅନେକ ଉପକାରୀ ହେବ ଏହି ସାଟେଲାଇଟ୍। ଅର୍ଥ ଡିଫେନ୍ସ ସେକ୍ଟରରେ ମଧ୍ୟ ଏହି ସାଟେଲାଇଟ୍ ଅନେକ ସହାୟକ ହେବ ବୋଲି ଆହୁରି କୁହାଯାଉଛି। ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ମଧ୍ୟ ଆହୁରି ମଜବୁତ କରିବ ଅନ୍ୱେଷା। ଏବଂ ଯେଉଁ କଥା ଆପଣ ମଧ୍ୟ ଆଗରୁ କହୁଥିଲେ ଯେ ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିବ ଅନ୍ୱେଷା ଉପଗ୍ରହ, ଅର୍ଥ ଯେଉଁ ଶତ୍ରୁଙ୍କର ଗତିବିଧି ଉପରେ, ଯେଉଁ ବର୍ଡ଼ର ଏରିଆରେ ଯେଉଁ ଶତ୍ରୁମାନଙ୍କର ଗତିବିଧି ଉପରେ ମଧ୍ୟ ଏହି ଅନ୍ୱେଷା ସାଟେଲାଇଟ୍ ଅଧିକ ତୀକ୍ଷ୍ଣ ନଜର ରଖିବ, ଅଧିକ ସହାୟକ ହେବ। କୃଷି କ୍ଷେତ୍ରରେ ଅର୍ବାନ୍ ମ୍ୟାପିଂ, ପରିବେଶ ସୁରକ୍ଷାରେ ସହାୟକ ହେବ। ଯେମିତିକି ଆପଣଙ୍କୁ ମୁଁ ଆଗରୁ କହୁଥିଲି, ଏର୍ଥ ଅବଜରଭେସନ୍ ବା ଆର୍ଥ ଅବଜରଭେସନ୍ ସାଟେଲାଇଟ୍ ଯାହାକୁ କୁହାଯାଏ, ତାକୁ ମଧ୍ୟ କୁହାଯାଏ କି ହାଇପର ସ୍ପେକ୍ଟ୍ରାଲ ଏର୍ଥ ଇମେଜିଂ ସିଷ୍ଟମ୍। ଅର୍ଥ ଯେଉଁ EOS ଯେଉଁ ହେଉଛି ହାଇପର ସ୍ପେକ୍ଟ୍ରାଲ ସାଟେଲାଇଟ୍ ଇମେଜିଂ, ଅର୍ଥ ଇମେଜକୁ ବେଶୀ ଏହା ମ୍ୟାପିଂ କରିପାରିବ ଏବଂ ଭଲ କ୍ୱାଲିଟିର ଇମେଜ୍ ମଧ୍ୟ ସେ ଉତ୍ତୋଳନ କରି ଆସିପାରିବ। ଏବଂ ଏହା ସହିତ କୃଷି କ୍ଷେତ୍ରରେ କୁହନ୍ତୁ, ଅର୍ବାନ୍ ମ୍ୟାପିଂ ବା ପରିବେଶ ସୁରକ୍ଷା ଉପରେ ସହାୟକ ହେବ ଏ ଅନ୍ୱେଷା ସାଟେଲାଇଟ୍। ଏବଂ ଆପଣ ଯେଉଁ କଥା ଆମ ପାଇଁ ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ।
ଯେ ଆହୁରି 15ଟି ସାଟେଲାଇଟ୍ ନେଇକି ଯିବ ଏ ଅନ୍ୱେଷା। ଏଇ ଯେଉଁ ଅନ୍ୱେଷା ସାଟେଲାଇଟ୍ ଆହୁରି 15ଟି ଛୋଟ ଛୋଟ ସାଟେଲାଇଟ୍ ନେଇକି ଯାଉଛି ଏବଂ ଏଇ 15ଟି ଭିତରେ ରହିଛି ଆମ ଓଡ଼ିଶାରେ ପ୍ରସ୍ତୁତ ହୋଇଥିବା CGUSAT-1, ଯାହା ଆଜି ମହାକାଶକୁ ଯିବ। CGU ମାନେ CV Raman global ୟୁନିଭର୍ସିଟିର ଯେଉଁ ସାଟେଲାଇଟ୍, ପ୍ରଥମ ସାଟେଲାଇଟ୍, ତାହା ବର୍ତ୍ତମାନ ମହାକାଶକୁ ଯିବ, ଆଉ ଅଳ୍ପ ମିନିଟ୍ର ଅପେକ୍ଷା ରହିଛି। ଏବଂ ଏହାଦ୍ୱାରା କ'ଣ ହେଉଛି ନା CGUSAT-1 ପ୍ରସ୍ତୁତ କରିଛନ୍ତି CV Raman global ୟୁନିଭର୍ସିଟିର ଯେଉଁ ଫ୍ୟାକଲ୍ଟି ରହୁଛନ୍ତି, ତା ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ 20 ଜଣ ଛାତ୍ରଛାତ୍ରୀ ରହିଛନ୍ତି ଏବଂ 10 ଜଣ ଫ୍ୟାକଲ୍ଟି ରହିଛନ୍ତି ଏବଂ 2022 ମସିହାରୁ ସେମାନେ ଏହି ସାଟେଲାଇଟ୍ ବା CGUSAT-1 ବା CV Raman Global University Satellite 1 ସେମାନେ ପ୍ରସ୍ତୁତ କରୁଛନ୍ତି ଏବଂ ସେଇ ପିଲାମାନଙ୍କର ଆଜି ସଫଳ ରୂପ ନେବାକୁ ଯାଉଛି, ସେ ଫ୍ୟାକଲ୍ଟିମାନଙ୍କର ସେ ମାନଙ୍କର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଏବଂ ଏହାଦ୍ୱାରା କ'ଣ ହେଉଛି ନା ଆମ ଓଡ଼ିଶା ପାଇଁ ଏକ ମାଇଲଖୁଣ୍ଟ ଏଇଥିପାଇଁ ନା ଆମ ଓଡ଼ିଶା ପ୍ରଥମ ଥର ପାଇଁ ଓଡ଼ିଶାରୁ ଗୋଟିଏ ସାଟେଲାଇଟ୍ ମହାକାଶକୁ ଯାଉଛି। ଯଦି ଏହା ସଫଳତାର ସହିତ ମହାକାଶରେ କକ୍ଷରେ ଅବସ୍ଥାପିତ ହୋଇଯାଏ, ତାହେଲେ ଆମ ପାଇଁ ଏକ ବଡ଼ ଖବର କହିପାରିବା ଏବଂ ସାଟେଲାଇଟ୍ ବିକଶିତ କ୍ଷେତ୍ରରେ ଆମ ଓଡ଼ିଶା ମଧ୍ୟ ଭାଗିଦାରୀ ହୋଇପାରିବ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଇ ଯୋଉ ଓଡ଼ିଶାର ମେକ୍ ଇନ୍ ଓଡ଼ିଶା କହିପାରିବା ସାଟେଲାଇଟ୍ ଯାହା ମହାକାଶରେ ଯିବ, ଅବସ୍ଥାପିତ ହେବ, ଇଏ ଗୋଟେ ଆଜି ପାଇଁ ଗର୍ବ ଓ ଗୌରବର ବିଷୟ, କାହିଁକିନା ଯେତେବେଳେ ମେକ୍ ଇନ୍ ଇଣ୍ଡିଆକୁ ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱ ଦେଉଛନ୍ତି, ମେକ୍ ଇନ୍ ଓଡ଼ିଶାର ଯୋଗଦାନ ନିଶ୍ଚିତ ଭାବରେ ଇଏ ଯୋଜନାକୁ ଆହୁରି ଆଗକୁ ନେବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।